ଅତି ଜରୁରୀକାଳୀନ ଅଗ୍ନିଶମ ବିଭାଗରେ ନିୟୋଜିତ ଗାଡ଼ିଗୁଡ଼ିକ ଯେ କେତେ କାର୍ଯ୍ୟକ୍ଷମ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ। ଗୁରୁବାର ଦିନ କୌଣସି କାରଣରୁ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନ ଝାଡ଼େଶ୍ୱରପୁର ଗ୍ରାମରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ଗାଡ଼ି ଘଟଣାସ୍ଥଳକୁ ଯାଉଥିବା ସମୟରେ ତାହା ରାସ୍ତାରେ ଖରାପ ହୋଇଯାଇଥିଲା। କର୍ମଚାରୀମାନେ ଚେଷ୍ଟା କରି ମଧ୍ୟ ତାହାକୁ ସଜାଡ଼ି ପାରିନଥିଲେ। ଅନ୍ୟପକ୍ଷରେ ଗାଡ଼ିଟି 20 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ତାହା ଠିକ୍ ଭାବରେ କାମ କରୁନି ବୋଲି ଜଣେ କର୍ମଚାରୀ ପ୍ରକାଶ କରିଥିଲେ। ତେବେ ବହୁ ବିଳମ୍ବରେ ଅନ୍ୟ ଏକ ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିବା ଜଣାପଡ଼ିଛି।
ନିଆଁ ଲାଗିଛି ବୋଲି ଖବର ପାଇଲୁ।
କୋଉଠି ସାର୍ ଲାଗିଥିଲା? କୋଉଠି ଲାଗିଥିଲା?
ଝାଡ଼େଶ୍ୱରପୁର।
ଆଉ ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ ସେ ଗାଡ଼ି ରାସ୍ତାରେ ଯାଉଥିଲା ଆଜ୍ଞା, ଗାଡ଼ି ଖରାପ ହେଇଗଲା ଆମର, ଆମେ ଏପଟେ ଆଉ।
ଅଫିସକୁ ଜଣେଇଥିଲେ କି?
ଅଫିସକୁ ମୁଁ ଏଫ୍ ଡିଷ୍ଟ୍ରିକ୍ଟ ଅଥରିଟିକୁ ବର୍ତ୍ତମାନ ଜଣାଇଦେଲି। ସେ କହିଲେ ଯେ ଆରେ ଛୋଟ ଗାଡ଼ି ନେଇକି ଯାଅ ନିଆଁ ଲିଭେଇବା ପାଇଁ।
ଆଗରୁ ଜଣେଇ ନଥିଲେ କି ଗାଡ଼ି ଖରାପ ଅଛି ବୋଲି?
ଆଗରୁ ଜଣା ହେଇଛେ, ଆଗରୁ ଜଣା ହେଇଛି ସମସ୍ତଙ୍କୁ।
ଅଧା ବାଟ ପଳେଇ ଆସିଛି ସେଇଟା।
ହଉ।
ଏମିତି 20-22 ବର୍ଷ ଗାଡ଼ି ହେଲାଣି, ଟୋଟାଲ୍ ଟାଣୁ ନାହିଁ, ଆମେ କ'ଣ କରିବୁ?